କଣ କହି ବୁଝେଇବି ମୁଁ ମୃତ୍ୟୁଞ୍ଜୟ ବାବୁ? କି ଉତ୍ତର ଦେବି ତାଙ୍କୁ ଯେ ତାଙ୍କ ଝିଅ, ମୁଁ ବି ଗୋଟାଏ ମଣିଷ, ରକ୍ତ ମାଂସରେ ଗଢ଼ା, ତଥାପି ମତେ ନିଷ୍ଠୁର ସତ କଥା କହିବା ପାଇଁ ପଡ଼ିବ। ଆଉ ସେ ନିଷ୍ଠୁର ସତ କଥାଟା ଶୁଣି ସାରିଲା ପରେ ମୃତ୍ୟୁଞ୍ଜୟ ବାବୁ ତାଙ୍କ ପରିବାର ଲୋକ ଧୈର୍ଯ୍ୟ ଧରି ରହିପାରିବେ ତ? ନା, ଛାତି ଫାଟିଯିବ ସମସ୍ତଙ୍କର। ଓ ମାଇ ଗଡ୍, ମୁଁ କେବଳ ସେଇ କଥାଟା ଭାବୁଛି, ମୃତ୍ୟୁଞ୍ଜୟ ବାବୁଙ୍କୁ ମୁଁ କେମିତି ଫେସ୍ କରିବି। ହେ ଭଗବାନ, ଯଦି ତମେ ସତରେ ତାହେଲେ ଏମିତିକା କଷ୍ଟ କାହାକୁ ଦିଅନି, ନଚେତ୍ ସମସ୍ତଙ୍କ ଭରସା ଉଠିଯିବ ତୁମ ଉପରୁ।
ଡାକ୍ତର ବାବୁ, ଏ ନିଅନ୍ତୁ ଡାକ୍ତର ବାବୁ, ଏ ମେଡିସିନ ଆଉ ଇଞ୍ଜେକ୍ସନ ଆଣିଛି, ମୋ ଝିଅକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ।
ଏସବୁକୁ ଫେରେଇ ଦିଅନ୍ତୁ, ଆର ଆଉ ଆବଶ୍ୟକତା ନାହିଁ।
ଫେରେଇ ନେବି? ତାମାନେ ମୋ ମାମା?
ନା।
ନା, ତାହେଲେ ମୋ ମାମା?
ଡାକ୍ତର ବାବୁ, କଣ ହେଇଛି କୁହନ୍ତୁ? ଆପଣ ମୋ ମାମାକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ, ମୋ ମାମାକୁ ଭଲ କରିଦିଅନ୍ତୁ।
କଣ ହେଇଛି?
ମୋ ମାମା, ମୋ ମାମାଙ୍କର ସୁନା କଣ୍ଢେଇ କଥା କୁହା ସାରି।
ଆମ ମାମା ଠିକ ଅଛି ତ?
ମତେ ଲାଗୁଛି ମାମା ଆଉ ଜମା ଭଲ ହବନି।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି।
ଭଲ ହବନି ମାନେ?
ମଣିଷ ମୁଣ୍ଡରେ ଆଘାତ ଲାଗିଲେ ବେଳେ ବେଳେ ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ଏମିତିକି କଥା କହିବାର ଶକ୍ତି ମଧ୍ୟ ମଣିଷ ହରାଇ ବସେ, ଆଉ ବେଳେ ବେଳେ ଜୀବନ ବି ଯାଇପାରେ। ଠିକ ସେମିତି।
ଠିକ ସେମିତି? ଠିକ ସେମିତି କଣ ଡାକ୍ତର ବାବୁ? ତାମାନେ ମୋ ମାମା?
ତମ ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ହସରେ ଖୁସି ବରସି ଯାଉଛି ଏ ଘର ଅଗଣା, ମୁରୁକି ହସୁଛି, ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ।
ଏ ମାମା, ଆମେ ସମସ୍ତେ ତୋ ଉପରେ ରାଗିଛୁ ଲୋ ମାମା।
ଏ ମାମା, ଆମେ କାହିଁକି ରାଗିଛୁ ପଚାରୁନୁ, ପଚାର।
ଏ ମାମାଟା ଆଜିକାଲି ଆମର ଭାରି ଦୁଷ୍ଟ ହେଲାଣି। ତମେ କହୁଥିଲ ନା ଆମେ ମେଡିକାଲ ଗୋଟେ କୁନି ମାମା ଆଣିବା ବୋଲି? କହୁଥିଲ ନା ତମେ? କହୁଥିଲ ନା?
ଖୋଜୁଛି ଯେ ପାଉନି, ଏ ମେଡିକାଲ ସାରା ଖୋଜି ସାରିଲିଣି, ହେଲେ ପାଉନି। ହଁ, ଯେମିତି ହେଲେ ମତେ ଆଜି ଗୋଟେ ମାମା ଆଣିବାକୁ ପଡ଼ିବ।
ତମେ ଠିକ କହୁଛ, ଗୋଟେ କୁନି ଛୁଆଟେ ନେଇ ଆସ, ନେଇ ଆସ ଗୋଟେ କୁନି।
ହଁ, ଗୋଟେ କୁନି ମାମାଟେ ଆଣିବି। ସେ ତୁମକୁ ବାବା ଡାକିବ ଆଉ ମତେ ମାମା ଡାକିବ।
ଆଉ ମୁଁ ତା ପାଇଁ ଡେରି ମିଲ୍କ ଚକୋଲେଟ ଆଣିବି, କେତେ ରଙ୍ଗର କେତେ ଚକୋଲେଟ ଆଣିବି।
ଆଉ ମୁଁ ତା ପାଇଁ କେତେ ଖେଳନା ଆଣିବି, ଚାବି ଦିଆ କଣ୍ଢେଇ, ସୁନାର କଣ୍ଢେଇ, ରୂପାର କଣ୍ଢେଇ, ଏମିତି କେତେ କଣ୍ଢେଇ ଆଣିବି।
ଆଉ ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ ଝିଅ ମାମା ବାଲକୁନି ଉପରେ ଠିଆ କହୁଥିବ।
ଆଉ ପ୍ରତ୍ୟେକ ଦିନ ରାତିରେ ମୁଁ ଶୋଇଲା ବେଳେ ମାମାକୁ ଗପ କହିବି, ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ଫୁଲ, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ ଆମ ମାମାର ଜନ୍ମଦିନ।
ମାମା, ଏ ମାମା, ତୁ ପରା କହୁଥିଲୁ ପ୍ରତିବର୍ଷ ଜନ୍ମଦିନରେ, ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିବ, ମୋ ଜନ୍ମଦିନରେ ଠିକ ସେଇ ରଙ୍ଗର କେକ୍ ଆସିବ। ସେଦିନ ଥିଲା ତୋ ଜନ୍ମଦିନ, ହେଲେ ଆଜି ପରା ମୋ ଜନ୍ମଦିନ। ଏ ଦେଖ ଲୋ ମାମା, ତୋ ଜନ୍ମଦିନରେ ଯୋଉ କେକ୍ ଆସିଥିଲା,
କହିଲି ନା ମାମା।
ମାମା, ହେ ମାମା, ତୁ କିଛି କହୁନୁ କାହିଁକି? କହ ମାମା, ତୁ କିଛି କହୁନୁ କାହିଁକି? ଏ ମାମା, କେକ୍ କାଟ ନା ମାମା, କେକ୍ କାଟ। ଆରେ କେକ୍ କାଟ।
ଅସରାଏ ଖୁସି ବରସି ଯାଉଛି ଏ ଘର ଅଗଣା, ମୁରୁକି ହସୁଛି। ସେ ହସରେ ସେ ଖୁସିରେ ନାଚେ ମନ।
ଏ ମାମା, ଭାଇ, ଭାଉଜ, ଏ କେକ୍ ସମସ୍ତେ ଖଣ୍ଡେ ଖଣ୍ଡେ ନବ ନା? ଭାଉଜ, କେକ୍ ଖଣ୍ଡେ ନବ ନା? ଏ କେକ୍ ଖଣ୍ଡେ ନେଲେ। ତମେ ଖଣ୍ଡେ ନିଅ। ତମେ ବି ଏଥିରୁ ଖଣ୍ଡେ ନିଅ। ଆଉ ଏ ବଡ଼ ଖଣ୍ଡଟା ହଉଛି ମୋ ମାମାର। କେକ୍ କାଟିବ ନା? କେକ୍ ଖାଇବ ନା ତମେ? ଭାଉଜ, ଭାଉଜ, ତମେ ଭାଇଙ୍କ ମୁହଁରେ କେକ୍ ବୋଳିବ ଆଉ ଭାଇ ତମ ମୁହଁରେ କେକ୍ ବୋଳିବେ। ଏ ସାନ ଭାଉଜ, ସାନ ଭାଇ ତ ଘରେ ନାହାନ୍ତି। ତମେ ମୋ ମୁହଁରେ କେକ୍ ବୋଳିବ ଆଉ ମୁଁ ତମ ମୁହଁରେ କେକ୍ ବୋଳିବି। ଆମେ ସମସ୍ତେ ମିଶି ଆମ ମାମା ମୁହଁରେ କେକ୍ ବୋଳିବା। ଭାରି ବଢିଆ ହବ ନା? ଭାରି ବଢିଆ ହବ ନା? ଏ ବାବା, ତୁ କିଛି କହୁନୁ କାହିଁକି? କହ ବାବା, ଆରେ କହ, କହ ବାବା, ଆରେ କହ।
ମାମା!
ଅସରାଏ ଖୁସି ବରସି ଯାଉଛି ଏ ଘର ଅଗଣା, ମୁରୁକି ହସୁଛି। ସେ ହସରେ ସେ ଖୁସିରେ ନାଚେ ମନ।
ତମେ ଜମା ବ୍ୟସ୍ତ ହବନି। ମୁଁ ମୋ ଝିଅକୁ ବମ୍ବେ ନେଇଯିବି, ବଡ ବଡ ଡାକ୍ତର ଦେଖେଇବି, ଯେତେ ପଇସା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ହେଲେ ମୋ ଭାଇ ମାନସଟା ଖାଲି ଫେରି ଆସୁ।
ମାମାକୁ ମେଡିକାଲ ଆଣିବା ଦିନଠୁ ମାନସକୁ 100 ଥର ଫୋନ ଲଗେଇଲିଣି। ଯେତେବେଳେ ଲଗେଇଲେ ଫୋନ ବିଜି, ନୋ ଆନ୍ସର। ମାନସକୁ ଫୋନ ଲଗେଇଲେ ବାବୁ ମିଟିଂରେ ଅଛନ୍ତି, ଏବେ ବାହାରୁଛୁ, ଏଇ ସାଙ୍ଗେ ସାଙ୍ଗେ ବାହାରୁଛୁ, ଏ ବର୍ତ୍ତମାନ ବାହାରୁଛି। ଏଇ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇସାରିଲା।
ଆମ ମାମାର ଖବର ଶୁଣିଲେ ସାନ ଭାଇ ବସିବା ଜାଗାରୁ ଉଠି ଆସେ, କାହିଁକି ନା ଆମ ମାମା ହଉଛି ତା ଛାତିର କଲିଜା।
ମାମା, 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 ମାମା!
କଣ ହେଇଛି ମାନସ? ତମର କଣ ହେଇଛି? ତମ ମୁଣ୍ଡ କେମିତି ଫାଟିଛି? କଣ ହେଇଛି? କଣ ହେଇଛି ମାନସ? କୁହ ମାନସ।
ଆରେ ମନୋଜ, ଆରେ ଖୁଣ୍ଟ ଭଳି ଠିଆ ହେଇଛୁ କଣ? ଆରେ କହ, ମୋ ମାନସର ଏମିତି ଅବସ୍ଥା କଲା କିଏ ସେ?
ଉପରବାଲା।
ଉପରବାଲା?
ଉପରବାଲା।
ହଁ, ସେଦିନ ମାମାଙ୍କ ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବୁ ବୋଲି ଏୟାରପୋର୍ଟ ଗଲୁ। ଠିକ ସେତିକିବେଳେ ଆପଣ ଫୋନ ଗଲା, ଫ୍ୟାକ୍ଟ୍ରିରେ ନିଆଁ ଲାଗିବା, ମାମାଙ୍କ ସିଡୁ ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିବାକୁ ପାଇଛନ୍ତି, ମତେ କହିଲେ,
ମନୋଜ, ତୁ ବସ୍, ମୁଁ ଡ୍ରାଇଭ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ମାନିଲିନି।
ମୁଁ କହୁଛି ବାବୁ ଗାଡି ଧୀରେ ଚଲାନ୍ତୁ।
ମୁଁ ତାକୁ ମାନିଲି ନାହିଁ।
କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ଜୋରରେ ଡ୍ରାଇଭ୍ କରୁଥାଏ। ମୁଁ ସିଟ୍ ବେଲ୍ଟ ବି ପିନ୍ଧିଲିନି। ମୋ ମାମା କଥା ମନେ ପକେଇ ମୁଁ ଖୁବ୍ ଜୋରରେ ଡ୍ରାଇଭ୍ କରୁଥାଏ।
ଆଉ ତାପରେ କଣ ହେଲା?
ଆଉ ତାପରେ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡିଟା ପିଟି ହେଇଗଲା। ସିଟ୍ ବେଲ୍ଟ ପିନ୍ଧିଲି ମୋର କିଛି ହେଲାନି। ଭାରି କଷ୍ଟରେ ମାନସକୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଆଉ ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲ ମାନସଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ମନୋଜ, ତା ଭିତରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ଆମକୁ ଏକଥା ଜଣେଇ ନଥିଲ କାହିଁକି?
ଖାସ୍ ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣେଇବା ପାଇଁ ମାନସ ବାବୁ ମତେ ରାଣ ଦେଇଥିଲେ। ଆଉ ସେ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଜୋରରେ ପିଟି ହେଇଗଲା ଷ୍ଟେରିଂରେ। ଆଉ ତାପରେ
ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ଅନ୍ଧ ହେଇଯାଇଛି।
ମୁଁ ତମ ମିତାଲି ଡାକୁଛି, ମତେ ତମେ ଦେଖ, ଦେଖ ମତେ। ଏଇ ଦେଖ, ତମ ସେପଟେ ତମ ବଡ ଭାଇ ଛିଡା ହେଇଛନ୍ତି, ଆଉ ଏପଟେ ତମ ଭାଉଜ ଛିଡା ହେଇଛନ୍ତି। ଏଇ ଦେଖ, ଏଇ ଦେଖ, ତମ ଟେଲି ଭଉଣୀ ମିଠି ଛିଡା ହେଇଛନ୍ତି। ଆଉ ତମେ ଯାହାକୁ ବେଶୀ ଭଲ ପାଅ, ତମ ଝିଅରେ ମାମା ଏଠି ଛିଡା ହେଇଛି।
ହେ ମିତାଲି, ମିତାଲି, ଆରେ ସେ ସବୁ କଥା ପଛେ, ମତେ କୁହ ଗୋ, ମୋ ମାମା କେମିତି ଅଛି? ଏ ଭାଇ, ଏ ଭାଉଜ, ମତେ କୁହ ମୋ ମାମା କେମିତି ଅଛି? ମୋ ମାମା କେମିତି ଅଛି ମତେ କୁହ।
ଆମ ମାମା କଥା କହିବା ଶକ୍ତି ହରେଇ ବସି।
ନା!
ହସରେ ଖୁସି
ଏ ବାବା, ଏ ବାବା, କଥା କହଲୋ ବାବା। ଏ ବାବା, ମତେ ଦାଦା ବୋଲି ଡାକଲୋ ବାବା।
ମୁରୁକି ହସୁଛି, ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ, ଆମ ମାମାର ଜନ୍ମଦିନ। ଅଭିନନ୍ଦନ, ଅଭିନନ୍ଦନ, ଆମ ମାମାର ଜନ୍ମଦିନ।
ରାସ୍ତା କଡ଼ରେ ଗଛଟିଏ ଥିଲା। ସବୁଜ ପତ୍ରରେ ଗଛଟି ପୁରା ଭରପୁର ହେଇଥିଲା। ଚଢ଼େଇ ମାନେ ସେ ଗଛ ଉପରେ କିଚିରି ମିଚିରି ଶବ୍ଦ କରି ଡିଆଁ କୁଦା କରୁଥିଲେ। ସୁଲୁସୁଲିଆ ପବନରେ ଗୀତଟା ଗୀତ ଗୁଡୁ ଗୁଡୁ ଗୀତ ଗାଉଥିଲା। କିନ୍ତୁ ସେ ଗଛଟା ଜାଣିନଥିଲା ହଠାତ୍ ତା ଆଡ଼କୁ କିଛି ଦୂରରୁ ଗୋଟେ ବୁଲଡୋଜର ମାଡ଼ି ଆସୁଛି।
10 ବର୍ଷର ହେଇଥିଲି, ମୋ ବାପା ମା ଆର ପାରିକି ଚାଲିଗଲେ। ଏଇ ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଜ ନିଶ୍ୱାସ ନେବାକୁ ସମୟ ପାଇଲି। ଏ ସୁଖ ଟିକକ ଜାଣିବା ପୂର୍ବରୁ ଏତେ ଦୁଃଖ, ଏ ଦୁଃଖ ତ ନୁହେଁ, ଗୋଟେ ଦୁଃଖର ପାହାଡ଼ ଠିଆ ହେଇଗଲା। ହେ ମୌସୁମୀ, ହେ ମୌସୁମୀ, ତମେ କୁହ, ଏ ଭଗବାନ କାହିଁକି ଏତେ ନିଷ୍ଠୁର ହୁଅନ୍ତି?
କାହା କଥା କହିଲ? କାହା କଥା କହିଲ? ଆଉ ଥରେ କୁହ।
ଭଗବାନ।
ଆଉ ଥରେ କୁହ ପରା କହୁଛି।
ଭଗବାନ।
ଆରେ ଆଉ ଥରେ କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଆଜି ଏ ଦଣ୍ଡ ଦଉଛନ୍ତି। ସେଦିନ ସେ ସନ୍ନ୍ୟାସ ମହାରାଜଙ୍କୁ ଅପମାନ ଦେଇ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲ। ସମଗ୍ର ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଚୁରମାର କରି ମାଟିରେ ମିଶାଇଦେଲ। ସେଇ ସନ୍ନ୍ୟାସୀ ମହାରାଜଙ୍କ ଅଭିଶାପ ଆଉ ସେ ଜଗନ୍ନାଥଙ୍କ ଅଭିଶାପରୁ ତମେ ଆଜି ଏ ଶାସ୍ତି ଭୋଗୁଛ।
ତାମାନେ ତମେ କହୁଛ
ମଣିଷ ଦେହ, ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ଏ ରକ୍ତ ମାଂସ ଶରୀରରେ ଏଇ ରକ୍ତ ମାଂସ ହାତରେ ସେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ଏ ରକ୍ତ ମାଂସର ଶରୀରରେ ତ ରକ୍ତ ବାହାରିବ ନା? ଏଇ ଦେଖ, ଦେଖ, ତମେ ତମ ଝିଅ ଦେହ ସାରା ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ବର୍ତ୍ତମାନ ରକ୍ତ, ତମ ସ୍ତ୍ରୀ ଛାତିରେ ରକ୍ତ, ତମ ଚାରିପଟେ ରକ୍ତର ମହାନଦୀ।
ତାମାନେ ତମକୁ ଏସବୁ ଯାହା ଘଟୁଛି
ସେଇ ଭୁଲ ପାଇଁ।
ସେଇ ଭୁଲ ପାଇଁ?
ଓ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲି ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା କିଏ? ଏମିତିକା ଭୁଲ କଲା କିଏ? କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ପୋଡ଼ି ଜଳିଗଲା। ଟିକେ ଅହଙ୍କାର, ଟିକେ ମୋହରେ ସପନ ଧ୍ୱଂସ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଘରଟା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି